ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜ ଧଡରପାଳ ପୁଞ୍ଜର 23ତମ ବାର୍ଷିକ ଅଧିବେଶନ। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଅନ୍ତର୍ଗତ ଫୁଲଝରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ସମାଜ ଧଡରପାଳ ପୁଞ୍ଜ ପକ୍ଷରୁ 23ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁସାରେ ପ୍ରଭୁ ଜଙ୍ଗାଦେବଙ୍କୁ ପୂଜା କରି ସଭା ଆରମ୍ଭ କରିଥିଲେ। ଏଥିରେ ଗଣ୍ଡ ସମାଜର ପୁଅ ଝିଅ ଅଧିକରୁ ଅଧିକ ଶିକ୍ଷା ଗ୍ରହଣ କରିବା, ରୋଜଗାରକ୍ଷମ ହେବା, ସମାଜର ରୀତିନୀତି ନିୟମ ମାନି ଚଳିବା, ମହିଳାମାନେ ସଶକ୍ତ ହେବା ଉପରେ ଆଲୋଚନା ହୋଇଥିଲା ଏବଂ ଚଳିତ ବର୍ଷ ଦଶମ ପରୀକ୍ଷାରେ 60%ରୁ ଅଧିକ ମାର୍କ ରଖିଥିବା 9 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ପୁରସ୍କାର ଆଦି ପ୍ରଦାନ କରିଥିଲେ। ଏହା ପ୍ରତିବର୍ଷ ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗୋଣ୍ଡୱାନା ଗୋଣ୍ଡ ସମାଜର ମହାସଭାର ଜିଲ୍ଲା ସଭାପତି ସଦାଶିବ ନାୟକ, ସମ୍ମାନିତ ଅତିଥି ଭାବେ ମହିଳା ନେତ୍ରୀ ପ୍ରତିମା ଦେହୁରୀ, କେନ୍ଦ୍ର ସଭାପତି ପ୍ରସନ୍ନ ନାୟକ, ଉପଦେଷ୍ଟା କର୍ଣ୍ଣ ନାୟକ ଯୋଗ ଦେଇଥିଲେ। ଏହି ସଭାପୁଞ୍ଜ ସଭାପତି ସତ୍ୟବାଦୀ ନାୟକଙ୍କ ସହ ସମ୍ପାଦକ ଅର୍ଜୁନ ନାୟକଙ୍କ ନେତୃତ୍ୱରେ ପୁଞ୍ଜର ସମସ୍ତ ଗ୍ରାମର 300 ସଭ୍ୟ ସଭ୍ୟା ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ ଏବଂ ଅମରେନ୍ଦ୍ର ନାୟକଙ୍କ ମଞ୍ଚ ପରିଚାଳନା କରିଥିଲେ। ଅନୁଗୁଳ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଜୟ ସେବା। ଆଜି ଧଡରପାଳ ପୁଞ୍ଜ ଆୟୋଜନ ସମିତିର 23ତମ ବାର୍ଷିକ ଅଧିବେଶନ। ଏ 23ତମ ବାର୍ଷିକ ଅଧିବେଶନରେ ଆମେ ସମସ୍ତ ସମାଜ ଭାଇଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ସଚେତନ କରାଇବୁ ଏବଂ ଆଗାମୀ ଦିନରେ ସେମାନେ ସମସ୍ତେ ଯେକୌଣସି କାର୍ଯ୍ୟରେ କରନ୍ତୁ ନା କାହିଁକି, କିଛି ନା କିଛି ସେମାନେ ଗଠନମୂଳକ କାର୍ଯ୍ୟ କରନ୍ତୁ ଏବଂ ସମାଜକୁ ବଢ଼ନ୍ତୁ, ସମାଜକୁ ଆଗକୁ ନିଅନ୍ତୁ, ଏହା ଆମର କାମ।
ଜୟ ସେବା। ଆଜି ଧଡରପାଳ ପୁଞ୍ଜ ତାର 23ତମ ବାର୍ଷିକ ଅଧିବେଶନ ଅନୁଷ୍ଠିତ କରିଛି। ଏ ଅବସରରେ ଏ ପୁଞ୍ଜର ସମସ୍ତ ଲୋକମାନେ ଉପସ୍ଥିତ ଥିଲେ। ଏଥିରେ ଆମେ ଶିକ୍ଷା, ସ୍ୱାସ୍ଥ୍ୟ, କୁସଂସ୍କାର, ଆର୍ଥିକ ସ୍ଥିତି କିପରି ଉନ୍ନତି ହେବ, ଏ ଦିଗରେ ଲୋକମାନଙ୍କୁ ସଚେତନ କରିଥିଲୁ। ଆଉ ସମାଜର ରୀତି ନୀତି, ଚଳଣି, ପରମ୍ପରା ବିଷୟରେ ମଧ୍ୟ ସଚେତନ କରିଥିଲୁ। ତାକୁ ମାନି ଆମେ କିପରି ଆମ ସମାଜକୁ ଆଗକୁ ବଢ଼ାଇ ପାରିବା, ସେଥିପାଇଁ ସମସ୍ତଙ୍କୁ ବାର୍ତ୍ତା ପ୍ରଦାନ କରିଥିଲୁ।